ବିଧାନସଭା ନିର୍ବାଚନର ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତିକି ବୟାନବାଜି ଏବଂ ବିବାଦ ଦେଖିବାକୁ ମିଳୁଛି। ଏହାର ଭିତରେ ଆଜି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପି ରଣହୁଙ୍କାର ଦେଇଛି। ରାଜଧାନୀରେ ସାରା ବିଜେପି କରୁଛି ପୂର୍ବାଞ୍ଚଳ ରାଲି। ସାରା ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ହାୟ ହାୟ ଶୁଣିବାକୁ ମିଳୁଛି। ଅଶୋକ ରୋଡରୁ କେଜରିୱାଲଙ୍କ ବାସଭବନ ପର୍ଯ୍ୟନ୍ତ ବିଜେପି କରିଥିବା ବିକ୍ଷୋଭରେ ପୁଲିସ ସହ କିଛି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବଡ଼ ବଡ଼ ପୋଷ୍ଟରରେ ଲେଖାଯାଇଛି, କେଜରିୱାଲ ପୂର୍ବାଞ୍ଚଳ ବିରୋଧୀ। ନିକଟରେ ଏକ ସଭାରେ ଆପ୍ ମୁଖ୍ୟ ପୂର୍ବାଞ୍ଚଳ ଭୋଟରଙ୍କୁ ବିଜେପି ତାଲିକାରୁ କାଟୁଥିବା କହିଥିଲେ। ଆପ୍ ଯାହାକୁ ନିର୍ବାଚନୀ ପ୍ରସଙ୍ଗ କରି ଆଜି ସାରା ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛି।
नून रोटी खाएंगे। आप सभी का बहुत बहुत धन्यवाद।
बार बार उत्तर प्रदेश, बिहार, पूर्वांचल का नाम लेना, उनको फर्जी वोटर करार देना, और आप जरा आम आदमी पार्टी अपने गिरेबान में झांक करके तो देखे कि वो क्या कर रहे हैं, उन्होंने क्या किया है, किस तरह से चुनाव आयोग के लोगों को अनावश्यक दबाव बनाने की राजनीति जो वो कर रहे हैं, किस तरीके से अनावश्यक रूप से वो इस चुनाव आयोग को दखलंदाजी करने की कोशिश कर रहे हैं। मुझे लगता है कि उनकी किसी प्रकार की चाल चलेगी नहीं।
भारतीय जनता पार्टी पूर्वांचलियों के और दलितों के वोट कटवा रही है। ये खुद ही जेपी नड्डा साहब ने संसद के अंदर कबूल किया था कि हम पूर्वांचली और दलितों के वोट कटवा रहे हैं। कल उसी की शिकायत करने के लिए मैं गया था कि पूर्वांचलियों के वोट कटवा रहे हैं और ये मेरे ऊपर उल जलूल वो लगा रहे हैं। जितना काम आम आदमी पार्टी ने, जितने एमएलए पूर्वांचल समाज से बनाए, आप देख लो जितनी टिकटें हम देते हैं और जितनी टिकटें ये देते हैं। पूर्वांचल से जितने लोग आते हैं वो कच्ची कॉलोनियों में रहते हैं।
पार्लियामेंट में जेपी नड्डा जी ने पूर्वांचलियों को घुसपैठिया बता दिया था, तब मनोज तिवारी कहाँ छिपे बैठे थे? इनका पूर्वांचल मोर्चा कहाँ गायब हो गया था? जो पूर्वांचल के भाई बहन दिल्ली में रहते हैं उनका वोट कटवा रहे हो आप, क्यों? क्योंकि वो केजरीवाल जी को वोट डालते हैं, वो आम आदमी पार्टी को वोट डालते हैं, क्योंकि हमने कच्ची कॉलोनियों के अंदर सीवर लाइन डाली है, पानी की लाइन डाली है, सड़कें बनाई हैं। और आप अपने लोगों का, अपने कार्यकर्ताओं को जो दिल्ली में नहीं रहते हैं उनका वोट रातों रात बनवा रहे हो, जो पूर्वांचली रहता है उसका वोट कटवा रहे हो।
ତ ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ଉଭୟ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଛନ୍ତି। ଆମ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ଯିଏ ଅଛନ୍ତି ଓଡ଼ିଶା ଆପ୍ର ମୁଖ୍ୟ। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦିଲ୍ଲୀରେ ବିଜେପି ଗୋଟେ ପ୍ରକାର କାଉଣ୍ଟର କରିବା ପାଇଁ କି ମଇଦାନକୁ ଓହ୍ଲେଇଛି, କେମିତି ଆପ୍ ଏହାର ମୁକାବିଲା କରିବ?
ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ଭାରତ ବର୍ଷରେ କାମର ରାଜନୀତି ଆଣିଛି। ଆମ୍ ଆଦମୀ ପାର୍ଟି କହୁଛି ଆମେ ଯୋଉ କାମ କରିଛୁ, ଆମେ ସ୍କୁଲ କରିଛୁ, ହସ୍ପିଟାଲ କରିଛୁ, ଫ୍ରି ପାଣି ଦେଇଛୁ, ଫ୍ରି ଇଲେକ୍ଟ୍ରିସିଟି ଦେଇଛୁ, ରୋଜଗାର ଦେଇଛୁ, ୟା ଉପରେ ଡିବେଟ କର ଏବଂ ଯଦି ଆମେ କାମ କରିନୁ ଆମକୁ ଭୋଟ ଦିଅନି। ତେଣୁ ବିଜେପି କୋଉ ପ୍ରକାର କାମ କରୁଛି, ବିଜେପି କୋଉ ପ୍ରକାର ପ୍ରଚାର କରୁଛି ଆଉ ଷ୍ଟ୍ରାଟେଜି ଆପଣ ଦେଖିଲେ, ବିଜେପିକୁ ଆମେ ଗାଲିଗୁଲଜ ପାର୍ଟି କହୁଛୁ, କାରଣ ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟିକୁ ଗାଳି ଦେବା ଛଡା ଏ ପାର୍ଟିର ଭିଜନ ଦିଲ୍ଲୀ ପାଇଁ ନାହିଁ। ବିଜେପି ଭଲ ଭାବରେ ଜାଣିଛି ଯେ ବିଗତ ଦୁଇଟି ଇଲେକ୍ସନରେ ଗୋଟାକରେ 3ଟି ସିଟ୍ ପାଇଥିଲା, ଆଉ ଗୋଟାକରେ 8ଟି ସିଟ୍ ପାଇଥିଲା 70 ସିଟ୍ରୁ। ତେଣୁ ତାର ଯୋଉ ଅବସ୍ଥା, ସେଥିରେ କୌଣସି ପ୍ରକାର ଯେମିତି କୁହନ୍ତି ବୁଡି ଯାଉଥିବା ଲୋକ କଣ ନ କରେ, ସେହିପରି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ କୌଣସି ମତେ ରେସରେ ରହିବା ପାଇଁ, ସେ ର୍ୟାଲି ମାଧ୍ୟମରେ ହଉ, ଅରବିନ୍ଦ କେଜରିୱାଲଙ୍କୁ ଗାଳି ଦେଇ ମିଛ ଶୀଷ ମହଲର ପ୍ରଚାର କରି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ବି ଯୋଉପରି ଭାବେ ସକ୍ରିୟ ଭାବରେ କାମ ନିଜେ କଣ କରିଛନ୍ତି ତାକୁ କହିବା ବଦଳରେ, ନିଜର ଭିଜନ କହିବା ବଦଳରେ ଆମ୍ ଆଦମୀ ପାର୍ଟିକୁ ଗାଳି ଦଉଛନ୍ତି। ସେଥିରୁ ଗୋଟେ କଥା ତ ସ୍ପଷ୍ଟ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଦିଲ୍ଲୀବାସୀଙ୍କ ହୃଦୟରେ ରହିଛି। ନିଜ କାମ ପାଇଁ ଏଥର ସେ ନିର୍ବାଚନ ଜିତିବ। ବିଜେପି କଣ କରୁଛି ଆମର ସେଥିରେ ଯାଏ ଆସେ ନାହିଁ।
ଓକେ, ନିଶିକାନ୍ତ ବାବୁ, ଆପଣ ଜାଣିଥିବେ ଯେ ଇଣ୍ଡି ମେଣ୍ଟ କଥା ଯେତେବେଳେ କୁହାଯାଉଥିଲା, ସେତେବେଳେ କଂଗ୍ରେସ, ଆପ୍, ଟିଏମସି, ଏସ୍ପି ସବୁ ଗୋଟିଏ ଦଳରେ ଥିଲେ। ବର୍ତ୍ତମାନ ସମୟରେ ତ ଆପଣ ଉଭୟ ବିଜେପିର ମଧ୍ୟ ବିରୋଧୀ ହୋଇଯାଇଛନ୍ତି, କଂଗ୍ରେସର ମଧ୍ୟ ବିରୋଧୀ ହୋଇଯାଇଛନ୍ତି। ସବୁଆଡ଼ୁ ଆପଣଙ୍କ ଦଳ ପାଇଁ ପୁରା ଘେରାବନ୍ଦୀ କରାଯାଇଛି।
ଦିଲ୍ଲୀ ବିଧାନସଭାରେ ବିଗତ ଦୁଇଟି ଇଲେକ୍ସନରେ କଂଗ୍ରେସ ପାର୍ଟି 0 ସିଟ୍ ପାଇଛି। 4% ଭୋଟ ସେୟାର ଗତ ବିଧାନସଭାରେ ପାଇଥିଲା। ତେଣୁ ଦିଲ୍ଲୀରେ କଂଗ୍ରେସ ପାର୍ଟିର ଉପସ୍ଥିତି ନଗଣ୍ୟ।
ଅତୀତରେ କେବେ କଂଗ୍ରେସ ପାର୍ଟି ଥିଲା, ଭଲ କରୁଥିଲା। ବର୍ତ୍ତମାନ ଟାଇମରେ ଇଣ୍ଡି ମେଣ୍ଟର ବା ଇଣ୍ଡିଆ ମେଣ୍ଟର ସମସ୍ତ ବନ୍ଧୁ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦଉଛନ୍ତି, କାରଣ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଯୋଉ କମ୍ୟୁନାଲ ପଲିଟିକ୍ସ, ଯୋଉ ଭାୟୋଲେନ୍ସର ପଲିଟିକ୍ସ, ତାକୁ ପରାସ୍ତ କରିବା ପାଇଁ ସକ୍ଷମ। କଂଗ୍ରେସ ପାର୍ଟିର ସ୍ଥାନୀୟ ନେତୃତ୍ୱ ଦିଲ୍ଲୀର ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରି କୌଣସି ପ୍ରକାର ରିଲେଭାଣ୍ଟ ରହିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ପାର୍ଟିର ଦିଲ୍ଲୀ ରାଜନୀତିରେ ଭବିଷ୍ୟତ ନାହିଁ। ତେଣୁ କଂଗ୍ରେସ ପାର୍ଟି ଘେରାବନ୍ଦୀ କରିବା କଥା ଛାଡି ଦିଅନ୍ତୁ, ଦିଲ୍ଲୀରେ ମୁଖ୍ୟତଃ ଆମ୍ ଆଦମୀ ପାର୍ଟିର ଆମ୍ ଆଦମୀ ପାର୍ଟି ସହିତ ହିଁ ଲଢେଇ ହଉଛି ଯେ ଗତ ଥର ଆମେ 62 ଭୋଟ ପାଇଥିଲୁ, ଏଥର 62 ସିଟ୍ ପାଇଥିଲୁ, ଏଥରକ କେତେ ସିଟ୍ ପାଇବୁ, ପ୍ରଶ୍ନ ସେଇଆ। ଆମ୍ ଆଦମୀ ପାର୍ଟି ତାର ଯୋଉ କାମ କରିଛି ସେ ବଳରେ ଏତେ କନଫିଡେଣ୍ଟ।
ନିହାତି ଭାବରେ ଆପଣ ଆପଣଙ୍କର କାମର ସାର୍ଟିଫିକେଟ୍ କଥା କହୁଛନ୍ତି ଏବଂ ସେହି କାମର ଦମରେ ଆପ୍ ଦିଲ୍ଲୀ ନିର୍ବାଚନ ବିଜୟ ହେବା କଥା କହୁଛନ୍ତି। ନିଶିକାନ୍ତ ମହାପାତ୍ର, ଓଡ଼ିଶା ଆପ୍ ମୁଖ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।